ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ଆଡଭାନ୍ସରେ ନୂତନ ବର୍ଷର 2024ର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା ପ୍ରଭୁଙ୍କ ପାଦ ପଦ୍ମରେ ଏତିକି ନିବେଦନ ରହୁଛି, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ସାରା ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ ଏବଂ ପ୍ରଭୁ ଜଗନ୍ନାଥ ଆମର ଓଡ଼ିଶାକୁ ଦୈବ ଦୁର୍ବିପାକରୁ ରକ୍ଷା କରନ୍ତୁ, ଏତିକି କାମନା ପ୍ରଭୁଙ୍କର ପାଦ ପଦ୍ମରେ। ତ ବର୍ତ୍ତମାନ ଆମେ ଆଲୋଚନା କରୁଛେ 2024ର ଭାଗ୍ୟ ଭବିଷ୍ୟ। ଆଉ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା କର୍କଟ ରାଶିର ଜାତକ ଜାତିକା ମାନଙ୍କର 2024 କେମିତି ଅତିବାହିତ ହେବ, କେମିତି ରହିବ ସେମାନଙ୍କର ଆର୍ଥିକ କ୍ଷେତ୍ର, କେମିତି ରହିବ ସ୍ୱାସ୍ଥ୍ୟଗତ କ୍ଷେତ୍ର, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ରୋଜଗାର କ୍ଷେତ୍ର ଏବଂ ଚାକିରିଗତ ବା ସର୍ଭିସ କ୍ଷେତ୍ର। ତ ଯଦି ଆମେ କର୍କଟ ରାଶି କଥା ଦେଖିବା, କର୍କଟ ରାଶି 2024ରେ ଯଦି ଆମେ ଦେଖିବା, 2024ଟି ଶନିଙ୍କର ପ୍ରଭାବିତ ବର୍ଷ। କାରଣ ଦେଖନ୍ତୁ, 2024 ଆକୁ ଯଦି ଆପଣ ମିଶ୍ରଣ କରିଦେବେ, 2 2 4 4 8, ମୂଳ ଅଙ୍କ ହେଉଛି 8, ତେଣୁ ଶନିଙ୍କର ଅଙ୍କ ହେଲା 8। ତେଣୁ 2024ଟି ସମ୍ପୂର୍ଣ୍ଣ ଭାବେ ଶନିଙ୍କର ପ୍ରଭାବିତ ବର୍ଷ ରହିବ। ପୁଣି କର୍କଟ ରାଶି ପାଇଁ ଆପଣଙ୍କର ଶନିଙ୍କର ଢାଇଆ ମଧ୍ୟ ଚାଲିଛନ୍ତି। ତ କାଳଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି, ଯାହାର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। କର୍କଟ ରାଶି କଥା ଯଦି ଦେଖିବା, ଏମାନଙ୍କର ମେମୋରି ପାୱାର ବହୁତ ସାର୍ପ ଥାଏ ଏବଂ ମେମୋରି ପାୱାର ପାୱାରଫୁଲ ଥାଏ। ଯାହାକୁ ଜୀବନରେ ଇଏ ଥରେ ଯଦି ଦେଖିଦେବେ, 50 ବର୍ଷ ପରେ ମଧ୍ୟ ଯଦି ସେ ଲୋକକୁ ଭେଟନ୍ତି ବା ସେ ଜାଗାକୁ ଭେଟନ୍ତି, ଇଏ ଚିହ୍ନିଦେବେ। ଏତେ ପାୱାରଫୁଲ ମେମୋରି ଏମାନଙ୍କର। ଇଏ ସବୁ ଜିନିଷ ଶିଖିବା ପାଇଁ ଚେଷ୍ଟା କରନ୍ତି। କିଏ କଣ ଗୋଟେ କରୁଛି, କଣ ଗୋଟେ ହଉଛି, ସବୁ ଜିନିଷ ଶିଖିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଶିଖିବା ଓଭର କନଫିଡେନ୍ସ ବା ଓଭର ଶିଖିବା, ଅତ୍ୟଧିକ ଶିଖିବା ଏମାନଙ୍କର ମୁଣ୍ଡବିନ୍ଧାର କାରଣ ହେଇଯାଏ। ଏମାନଙ୍କର ଯଦି ଆଉ ଦେଖିବା, ଏମାନେ ଡୁଏଲ ପର୍ସନ, ଅର୍ଥାତ୍ ଇଏ କର୍ମ ପାଇଁ କାହା ଉପରେ ନିର୍ଭର କରନ୍ତି ନାହିଁ। ସ୍ତ୍ରୀ ଲୋକମାନଙ୍କର କାମ ଇଏ ଯଦି ସ୍ତ୍ରୀ ବି ନାହାନ୍ତି, ଇଏ ସବୁ କାମ କରିଦେବେ। ସ୍ତ୍ରୀଙ୍କ ଉପରେ ଏମାନେ ଡିପେଣ୍ଡେଣ୍ଟ ହେବେ ନାହିଁ। ରୋଷେଇଠୁ ଆରମ୍ଭ କରି ଘରର କାର୍ଯ୍ୟଠୁ ଆରମ୍ଭ କରି ଯାବତୀୟ କାମ ସ୍ତ୍ରୀ ଲୋକମାନଙ୍କର କାମ କରିଦେବେ, ପୁରୁଷ ଲୋକମାନଙ୍କର ମଧ୍ୟ କାମ କରିଦେବେ। ସେମିତି ଯଦି କର୍କଟ ରାଶିର ସ୍ତ୍ରୀ ମଧ୍ୟ ହେଉଛନ୍ତି, ସିଏ ମଧ୍ୟ ପୁରୁଷ ଲୋକର କାମ କରିବାର ଦକ୍ଷତା ରଖନ୍ତି। କାହା ଉପରେ କାମ ପାଇଁ ଏମାନେ ଡିପେଣ୍ଡାଣ୍ଟ ହୁଅନ୍ତି ନାହିଁ, ଯେ ନିଜେ ସବୁବେଳେ ପ୍ରସ୍ତୁତ ହୁଅନ୍ତି ସବୁ କାମ କରିବା ପାଇଁ। ମନ ଚଞ୍ଚଳ, ଚଞ୍ଚଳତା ଆଙ୍କ ପାଖେ, କାରଣ ଚନ୍ଦ୍ରମା ହେଉଛନ୍ତି ଆଙ୍କର ସ୍ୱାମୀ। ଚଞ୍ଚଳତା ପାଇଁ ଭଗବାନ ଶଙ୍କର ନିଜ ମସ୍ତକରେ ଆଣି ଧାରଣ କଲେ। ଚଞ୍ଚଳତା ଏମାନଙ୍କ ପାଖେ ଅଧିକା, ଗୋଟେ କନସେନ୍ଟ୍ରେସନ ଆଙ୍କର ଟିକେ ୱିକ୍ ଥାଏ ଏବଂ ଆବଶ୍ୟକତା ଠାରୁ ଅଧିକା ଏମାନେ ଚିନ୍ତା କରନ୍ତି। ଟିକିଏ କଣ ହେଇଥିବ, ଏମାନେ ଚିନ୍ତା କରି କରି ତାକୁ ପାହାଡ଼ ବନେଇଦେବେ ଏବଂ ସେଇ ଚିନ୍ତା ନିଜ ଉପରେ ଟେନସନ ହେବେ, ନିଜେ ଗୁଣି ଗୁଣି ହଉଥିବେ, କାହାକୁ କହୁଥିବେ, ଏସବୁ ଲକ୍ଷଣ ଏମାନଙ୍କ ପାଖେ ଦେଖାଯାଏ। ଆଉ ଗୋଟେ କଣ ନା, ଏମାନେ ସ୍ଥିର ହେଇ ବସିପାରିବେନି। କୌଣସି ଜାଗାରେ ଆଙ୍କୁ ଆପଣ ଘଣ୍ଟାଏ ବସେଇ ଦେବେ, ଏ ଘଣ୍ଟେ ଭିତରେ 2-3 ଥର, ମିନିମମ୍ 5 ଥର ଉଠି ଯାଇଥିବେ, କାହା ସହିତ କଥା ହେଇଥିବେ। ଯଦି ବି କେହି ବି ନଥିବେ, କଣ ଗୋଟେ ମନକୁ ମନ ନିଜେ ନିଜେ କଥା ହଉଥିବେ, ଗପୁଥିବେ। ଏଇ ଆଟିଚ୍ୟୁଡରେ ଏମାନେ ହେଇଥାନ୍ତି। ଏମାନେ ଅଧିକା କଣ ହୁଏ ନା, କାହା ସହିତ ଯେକୌଣସି ଅଧିକା ଚିନ୍ତା ବା କାହା ବିଷୟରେ ଟିକିଏ କଣ ଯଦି କାହା ବିଷୟରେ ଜାଣିବେ, ଇଏ ଜିରାରୁ ଶିରା କାଢିଲା ବାଲା। ଏମାନେ ତାକୁ ଭାବୁଥିବେ, ସେ କଣ କଲା, କାହିଁ ଆସିଲା, ସେ ଲୋକ କଣ ପାଇଁ ଏଠିକି ଆସିଛି, ଏସବୁ ଜିନିଷ ଚିନ୍ତା କରନ୍ତି ଏବଂ ଏଇ ଚିନ୍ତାର କାରଣ ଏମାନଙ୍କ ପାଇଁ ଅସୁବିଧାର କାରଣ ହୁଏ ବା ନିଜର ମାନସିକ ଦୁଶ୍ଚିନ୍ତା ଏମାନେ ବଢେଇଥାନ୍ତି। ଆବଶ୍ୟକତା ଠାରୁ ଅଧିକା ଚିନ୍ତା ଏମାନଙ୍କର ମୁଣ୍ଡବିନ୍ଧାର କାରଣ ହେଇଥାଏ। ତ ବର୍ତ୍ତମାନ ଆମେ ଦେଖିବା 2024 ଏମାନଙ୍କ ପାଇଁ କେମିତି ଅତିବାହିତ ହେବ। ପ୍ରଥମେ ଯଦି ସ୍ୱାସ୍ଥ୍ୟଗତ କଥା ଦେଖିବା, 2024ରେ ଚନ୍ଦ୍ର ଏବଂ କେତୁର ଯୋଗ ସୃଷ୍ଟି ହେଉଛି। ତେଣୁ 2024ରେ ହେଲ୍ଥ ରିଲେଟେଡ୍ କୌଣସି ପ୍ରୋବ୍ଲେମ ଆସିବ ନାହିଁ। ମୋଟାମୋଟି ଭାବେ ହେଲ୍ଥ ନିଶ୍ଚିତ ଭାବେ ଆପଣଙ୍କର ଭଲ ରହିବ। ହେଲ୍ଥର କୌଣସି ବେଶୀ ଭୟଙ୍କର ସମାଚାର, ଖରାପ ସମାଚାର ଆପଣଙ୍କ ପାଇଁ ନାହିଁ। ଆପଣ ହେଲ୍ଥକୁ ଭଲ ରଖିବା ପାଇଁ, ହେଲ୍ଥର ଲୁକ୍କୁ ଭଲ ରଖିବା ପାଇଁ ଆପଣ ବହୁତ କେୟାରଫୁଲ ହେବେ କର୍କଟ ରାଶି ଏ 2024ରେ। ଆପଣ ଏକ୍ସରସାଇଜ କରିବେ, ଆପଣ ମର୍ଣ୍ଣିଂ ୱାକ୍ କରିବେ, ଆପଣ ଫିଜିକାଲ ଲେବର ମଧ୍ୟ କରିବେ। ଫିଜିକାଲ ଫିଟନେସ୍ ରହିବା ପାଇଁ 2024ରେ ବହୁ ମାତ୍ରାରେ ଆପଣ ଚେଷ୍ଟା କରିବେ ଏବଂ ରହିବେ ମଧ୍ୟ। ଖାଦ୍ୟପେୟ ଯାହା ଆପଣ ଖାଉଛନ୍ତି, ଖାଦ୍ୟପେୟ ଆପଣଙ୍କର 2024ରେ ପରିବର୍ତ୍ତନ ଟିକେ ହେବ। ମାନେ କ'ଣ? ଧରନ୍ତୁ ଆପଣ ବହୁଦିନ ହବ ମିଠା ଖାଉଛନ୍ତି, ମିଠାରୁ ଆପଣ ଟିକେ ନିବୃତ୍ତ ହେବେ। ଆପଣ ନନଭେଜ ଖାଉଛନ୍ତି, ଆପଣ ନନଭେଜ ଛାଡ଼ି ଭେଜିଟେରିଆନ ହେବେ। ଭେଜ ଖାଉଛନ୍ତି, ଭେଜରୁ ନନଭେଜ ହେବେ। ଏଇସବୁ ଜିନିଷ ଯାହାର ହଉ, ଆପଣ ଖାଦ୍ୟପେୟ ଟିକେ ପରିବର୍ତ୍ତନ। ଯିଏ ବାହାରେ ବହୁତ ସମୟ ଖାଉଛନ୍ତି, ସେମାନେ ଚିନ୍ତା କରିବେ ଆମେ ଘରେ ଖାଇବା। ଖାଦ୍ୟପେୟର 2024ରେ ଆପଣଙ୍କର ନିଶ୍ଚିତ ପରିବର୍ତ୍ତନ ହେବ। ଆଉ ଯଦି ବିଶେଷ 2024ରେ ଦେଖିବା ଆମେ, ମାର୍ଚ୍ଚ ଏବଂ ଜୁନ ଏଇ 2 ମାସ ଆପଣ ଟିକେ ଶରୀର ପାଇଁ କେୟାରଫୁଲ ରହିବେ। କାରଣ କ'ଣ ହବ, 2024ରେ ଏଇ 2 ମାସ ମାର୍ଚ୍ଚ ଆଉ ଜୁନ ଆପଣଙ୍କର ହାତ ଗୋଡ଼ରେ କିଛି ଆଘାତ ଲାଗିପାରେ, ଆକ୍ସିଡେଣ୍ଟ ହେଇପାରେ, କ'ଣ ବନାଏ କ'ଣ ହାତ ଗୋଡ଼ କୋଉଠି ନା କୋଉଠି ଅନବାଲାନ୍ସ ହେଇ ପଡ଼ି ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ମାର୍ଚ୍ଚ ଏବଂ ଜୁନ 2024 ଆପଣ ଟିକେ ଜଗି ରଖି ଚଳିବେ ଏଇ 2 ମାସ ବା ତାପରେ ଆଉ 10 ମାସ ବହୁତ ଭଲ ରହିଛି। ମାନସିକ ଦୁଶ୍ଚିନ୍ତା ମଧ୍ୟ ଏଇ 2 ମାସ ଭିତରେ ଆପଣଙ୍କର ବଢିଯିବ। ଶରୀରଗତ ପାଇଁ 2 ମାସ ମୁଣ୍ଡବିନ୍ଧାର କାରଣ ଅଛି ଆପଣଙ୍କର ବର୍ଷକରେ। ତେଣୁ ଏଇ 2 ମାସ ଯଦି ଆପଣ ଜଗି ରଖି ଚଳିବେ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଏ 2 ମାସ, ବର୍ଷକ ବାକି 10 ମାସ ଆପଣ ବହୁତ ଭଲ ରହିଛି ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଆପଣ ଏ ବର୍ଷ ପାଦ ଦେବେ। ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତି, ଭଗବାନଙ୍କୁ କିନ୍ତୁ ଭକ୍ତଟିଏ ହେଇପାରନ୍ତି ନାହିଁ। ଆପଣ ଭଗବାନଙ୍କୁ ପୂଜା କରନ୍ତି, ଭଗବାନଙ୍କର ଭକ୍ତଟିଏ, କାରଣ ଆପଣଙ୍କର ମନ ଚଞ୍ଚଳ ଥାଏ। କେତେବେଳେ ଯଦି ରାମଙ୍କୁ ଡାକିଲେ, ଆଉ କେତେବେଳେ ହନୁମାନଙ୍କୁ ଡାକନ୍ତି, କେତେବେଳେ ହନୁମାନଙ୍କୁ ଡାକିଲେ, କେତେବେଳେ ଭଗବାନ ଶଙ୍କରଙ୍କୁ ଡାକନ୍ତି। ଏମିତି ରହିବାରୁ ଆପଣଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଭାବେ ଆପଣ ଭକ୍ତ ହେଇପାରନ୍ତି ନାହିଁ। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ 2024ରେ ଆପଣଙ୍କର ଡେଭଲପ ହେବ। ତ ପରବର୍ତ୍ତୀ କ୍ଷେତ୍ର ଦେଖିବା, ଆର୍ଥିକ କ୍ଷେତ୍ର କେମିତି ରହିବ। ସୂର୍ଯ୍ୟନାରାୟଣ ବା ରବିଙ୍କର ଶୁଭ ଯୋଗ ପ୍ରଭାବରୁ 2024ରେ ଆପଣଙ୍କର ଅର୍ଥର ଆବଶ୍ୟକତା ବହୁ ମାତ୍ରାରେ ପୂରଣ ହେବ। ଆବଶ୍ୟକତା ମାନେ ଆବଶ୍ୟକତା ଠାରୁ ଅଧିକ ଅର୍ଥ ଆପଣ ରୋଜଗାର କରିବେ। ଅର୍ଥର ଅଭାବ ରହିବ ନାହିଁ। କେଉଁ ନା କେଉଁ ବାଟରେ ଆପଣଙ୍କର ଅର୍ଥ ଆପଣଙ୍କୁ ପ୍ରାପ୍ତ ହେବ। ଯିଏ ଯେଉଁ ସ୍ତରରେ ଅଛନ୍ତି, ଯିଏ ଯେଉଁ ସ୍ତରରେ ରୋଜଗାର କ୍ଷେତ୍ରରେ ଅଛନ୍ତି, ସେଇ କର୍ମ ଦ୍ୱାରା ଅର୍ଥ ଆସିବ ତାଙ୍କ ପାଖକୁ ଏବଂ ଆର୍ଥିକ ସ୍ଥିତି ଭଲ ରହିବ। ରୋଜଗାର ଯଦି ଦେଖିବା, ରୋଜଗାର ଅର୍ଥକୁ ଆପଣ 2024ରେ ଜମି ଭୂମି କ୍ରୟ କରିପାରନ୍ତି ବା ନୂତନ ବିଜନେସରେ ଆପଣ କିଛି ପାର୍ଟ ଟାଇମ୍ ବିଜନେସରେ ବା ଆପଣଙ୍କର ବିଜନେସ ଯଦି ଅଛି, ତାକୁ ଏକ୍ସଟ୍ରା ବିଜନେସ ଆଡ୍ କରି ଆପଣ ନୂତନ ବିଜନେସ ମଧ୍ୟ ଖୋଲିପାରିବାର ସୂଚନା ପ୍ରାପ୍ତ ହେଉଛି। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା ପରିବାର, ପାରିବାରିକ କ୍ଷେତ୍ର କେମିତି ରହିବ? ପରିବାରର ବନ୍ଦ ରହିଥିବା କାମ, ପରିବାର କ୍ଷେତ୍ର ଯଦି ଆମେ ଦେଖିବା, ପରିବାରରେ ବନ୍ଦ ରହିଥିବା କାମ ପୁନର୍ବାର ଚାଲୁ ହେବ ଏବଂ ଆପଣଙ୍କୁ ପରିବାରର ଶୁଭ ସମ୍ପର୍କ ପ୍ରାପ୍ତି ହେବ। ପରିବାରରେ କାହା ସହିତ ମତାନ୍ତର ମନାନ୍ତର ଯାହା ବି ଆପଣଙ୍କର ଥିଲା, 2024ରେ ସେସବୁ ହଟିଯିବ। ପରିବାର ସଦସ୍ୟମାନଙ୍କ ଆପଣଙ୍କର ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହୁଛି। ତେଣୁ ବର୍ଷ ଆରମ୍ଭରୁ ଶୁଭ ପରିବାରର ସଂକେତ ଆପଣଙ୍କୁ ଲାଗିବ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସନ୍ତାନ କ୍ଷେତ୍ର କେମିତି ରହିବ? ବାର୍ଷିକ କୁଣ୍ଡଳୀ ଅନୁସାରେ 2024ର କର୍କଟ ରାଶିର ବାର୍ଷିକ କୁଣ୍ଡଳୀ ଅନୁସାରେ ପଞ୍ଚମ ଭାଗରେ ବୁଧ ଓ ଶୁକ୍ର ଅଛନ୍ତି। ବୁଧ ଶୁକ୍ର ଏକାଠି ଥିବାରୁ ସନ୍ତାନ ପାଇଁ 2024 ବହୁତ ଭଲ ଯୋଗ ସୃଷ୍ଟି ହେଉଛି। ଯଦି ଆମେ ପ୍ରଥମେ ଛୋଟ ସନ୍ତାନଙ୍କ କଥା ଦେଖିବା, 1ରୁ 18 ବର୍ଷ ପର୍ଯ୍ୟନ୍ତ ବିଦ୍ୟା କ୍ଷେତ୍ରରେ ଭଲ ରହିଛି। ଆଶା ଠାରୁ ଅଧିକ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ରେଜଲ୍ଟ ମିଳିବ।
ଏକ୍ସଟ୍ରା ଆକ୍ଟିଭିଟିଜ, ବିଦ୍ୟାକୁ ଛାଡ଼ି, ଏଜୁକେସନକୁ ଛାଡ଼ି ଏକ୍ସଟ୍ରା ଆକ୍ଟିଭିଟିଜରେ ଆପଣ ପ୍ରଶଂସିତ ହେବେ, ଆୱାର୍ଡ ପାଇବେ ଏବଂ ନୂତନ ଆଚିଭମେଣ୍ଟ ମଧ୍ୟ କରିବେ। ତ ବଡ଼ ସନ୍ତାନ କଥା ଯଦି ଆମେ ଦେଖିବା, 18 ବର୍ଷରୁ ଯେଉଁମାନଙ୍କର ଉର୍ଦ୍ଧ୍ୱ ଅଛନ୍ତି, ଏମାନେ କଣ ହେବେ ନା ଗାର୍ଡିଆନଙ୍କ ସାଙ୍ଗେ ଜିଦ୍ଦି କରି ଏମାନଙ୍କର ଚେଞ୍ଜ କରିବେ ସେକ୍ଟର। ଅର୍ଥାତ୍ ଯଦି ଆପଣ ପ୍ରାଇଭେଟ ସେକ୍ଟରରେ ରହୁଥିବେ, ମୁଁ କହିବେ ଏଠୁ ମୁଁ ଛାଡ଼ିଦେବି। ଯଦି ବିଦ୍ୟା କ୍ଷେତ୍ରରେ ଥିବେ, ସେ ମୁଁ ମେକାନିକାଲ କାମ ଛାଡ଼ିଦେବି, କମ୍ପ୍ୟୁଟର ସେକ୍ସନ ନେବି କି ଏମିତି ନେବି, କି ଆର୍ଟସରେ ଅଛନ୍ତି ସାଇନ୍ସ ନେବେ, ସାଇନ୍ସ ଅଛନ୍ତି କମର୍ସ, ଏଇସବୁ ଜିନିଷ, ଇଞ୍ଜିନିୟରିଂ ଛାଡ଼ି ଡିପ୍ଲୋମା, ଏଇସବୁ କ୍ଷେତ୍ର ଆପଣ ଚେଞ୍ଜ କରିବେ ବାଧ୍ୟ ହୋଇ ଘର ଗାର୍ଡିଆନଙ୍କ ଉପରେ ପ୍ରେସର ପକେଇ। ତେଣୁ ନିଜର ସେକ୍ଟର ନିଶ୍ଚିତ ଭାବେ ଆପଣ ଚେଞ୍ଜ କରିବେ। ସ୍କୁଲ ଚେଞ୍ଜ କରିବେ, କଲେଜ ଚେଞ୍ଜ କରିବେ, ୟୁନିଭର୍ସିଟି ଚେଞ୍ଜ କରିବେ। ଦରକାର ପଡ଼ିଲେ ଚାକିରି କ୍ଷେତ୍ରରେ ଯୋଉ କ୍ଷେତ୍ରରେ ଅଛନ୍ତି ବଡ଼ ସନ୍ତାନ ମାନେ ମଧ୍ୟ ଚାକିରି କ୍ଷେତ୍ର ପରିବର୍ତ୍ତନ କରିଲା ଭଳି ସୂଚନା ପ୍ରାପ୍ତ ହେଉଛି। ଜାନୁଆରୀକୁ ଛାଡ଼ିଦେଲେ ଜାନୁଆରୀ ମାସଟି ଟିକେ ଆପଣଙ୍କ ପାଇଁ ଡିଷ୍ଟର୍ବ ମାସ ରହୁଛି, ନହେଲେ ଫେବୃଆରୀଠୁ ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆଉ ଯେଉଁମାନଙ୍କର ବିବାହ ଜନିତ ସମସ୍ୟା ଅଛି, ଯେଉଁମାନଙ୍କର ବିବାହ ହେଇପାରୁନି, କର୍କଟ ରାଶିର ଜାତକ ଜାତିକା ମାନଙ୍କର 2024ରେ ଜାନୁଆରୀ ପରେ ଆପଣଙ୍କର ଫେବୃଆରୀରୁ ଡିସେମ୍ବର ଭିତରେ ବିବାହର ସୂଚନା ପ୍ରାପ୍ତ ହେଉଛି। ତେଣୁ ବିବାହ ପାଇଁ ସମସ୍ୟା ଆଉ ରହିବ ନାହିଁ ଏବଂ ବିଦେଶ ସମ୍ବନ୍ଧୀୟ ମଧ୍ୟ ଶୁଭ ସୂଚନା ଆପଣ ପ୍ରାପ୍ତ ହେବେ। ଯିଏ ବିଦେଶରୁ ବିଦ୍ୟା ପାଇଁ ଚାହୁଁଥିବେ, ରୋଜଗାର ପାଇଁ ଚାହୁଁଥିବେ, କିଛି ଇନକମ୍ ପାଇଁ ଚାହୁଁଥିବେ, 2024 ସେମାନଙ୍କ ପାଇଁ ଜାନୁଆରୀ ପରେ ଶୁଭ ସଂକେତ ନେଇ ଆସିବ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟସ୍ ମାନଙ୍କର, ବିଦ୍ୟାର୍ଥୀ ମାନଙ୍କର କେମିତି ରହିବ 2024? ବିଦ୍ୟାର୍ଥୀଙ୍କ ପାଇଁ ମେମୋରେବଲ ଇୟର ରହିବ, ସ୍ମରଣୀୟ ବର୍ଷ। ସବୁ କ୍ଷେତ୍ରରେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ବହୁ ଆପଣଙ୍କର ଡେଭଲପ ହବ। ଆଶା ଠାରୁ ଅଧିକା ଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ କ୍ୟାରିୟର କ୍ଷେତ୍ରରେ ଆପଣ ନୂତନ ନୂତନ ଷ୍ଟେପ ଉଠି ଉଠି ଯିବେ। ତ ଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭର ବର୍ଷ ରହିବ 2024। ନିଜ ନିଜ ଇଚ୍ଛା ଅନୁପାତରେ ଯୋଉଟା ଆପଣ ଇଚ୍ଛା କରୁଥିବେ, ସେଥିରେ ଆପଣ ସଫଳତା ପ୍ରାପ୍ତ ହେବେ। ଜବ୍ ମଧ୍ୟ ନିଜ ଇଚ୍ଛା ଅନୁସାରେ ପ୍ରାପ୍ତ ରହିବେ। ତେଣୁ 2024 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବହୁତ ଭଲ ରହିଛି। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସର୍ଭିସ ପର୍ସନ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପ୍ରାଇଭେଟ ହୁଅନ୍ତୁ, ପ୍ରାଇଭେଟ ଲିମିଟେଡ ସେକ୍ଟର ହୁଅନ୍ତୁ, ଯେକୌଣସି ଜାଗାରେ କେମିତି ରହିବ ସେମାନଙ୍କର 2024? କର୍କଟ ରାଶିର କର୍ମ ଘରେ ରବି ମଙ୍ଗଳ ଧ୍ୱଜ ଯୋଗ ସୃଷ୍ଟି କରୁଛନ୍ତି, ଏକ ଶୁଭ ଯୋଗ, ଯାହା ଫଳରେ 2024 ଆପଣଙ୍କ ପାଇଁ ସବୁ ପ୍ରକାର ପଜିଟିଭ ରେଜଲ୍ଟ ମିଳିବ। କର୍ମକ୍ଷେତ୍ରରେ ଆପଣ ଅଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ। ଆପଣଙ୍କର ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସିନିୟର ମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସୃଷ୍ଟି ହେବ, ଭଲ ସମ୍ପର୍କ ସୃଷ୍ଟି ହେବ ଏବଂ ନୂତନ ବଡ଼ର କର୍ମ ବା ନୂତନ କର୍ମର ଅଫର ଆପଣ ପାଖକୁ ଆସିବ। ଯିଏ ଯେଉଁ ସ୍ତରରେ ଅଛନ୍ତି, ନୂତନ କର୍ମ ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ଯଦି ଆପଣ ଦେଖିବେ ଆପଣଙ୍କ ପାଇଁ ପ୍ରଯୁଜ୍ୟ କର୍ମ, ସେ ନୂତନ କର୍ମରେ ଜଏନ୍ କଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଶଙ୍କର ହେବ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ରିଲେଟେଡ ସର୍ଭିସ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ମୋଟାମୋଟି ଭାବେ 2024 ଭଲ ରହିଛି। ଗଭର୍ଣ୍ଣମେଣ୍ଟ ଜବରେ ଆପଣ ଯଦି ଚାହୁଁଛନ୍ତି, ଏ ବର୍ଷ ଲାଗି ପଡ଼ନ୍ତୁ କର୍କଟ ରାଶି, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଚିନ୍ତାର ବିଷୟ ନାହିଁ, କିନ୍ତୁ ସେଇ ଅନୁପାତରେ ଆପଣ ଯୋଗାଯୋଗ, ସେଇ ଅନୁପାତରେ ଆପଣଙ୍କର ପରିଶ୍ରମ କରିବାର ରହିଛି। ତ 2024 ଆପଣଙ୍କ ପାଇଁ ଶୁଭ ସମ୍ବାଦ ନେଇ ଆସୁଛି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଦାମ୍ପତ୍ୟ ଜୀବନ କେମିତି ରହିବ? ଦାମ୍ପତ୍ୟ ଜୀବନରେ ରେଜଲ୍ଟ ଆପଣ 50-50 ପ୍ରାପ୍ତ ହେବେ। ପ୍ରଥମେ ଯଦି ଆମେ ଲଭ୍ କପଲଙ୍କ କଥା ଦେଖିବା, ଲଭ୍ କପଲଙ୍କର ପ୍ରେମରେ ଅସଫଳତା ପ୍ରାପ୍ତ ହେବ। ପ୍ରଥମ କଥା, ଆପଣ ଯାହାକୁ ଜୀବନସାଥୀ ଭାବେ ଗ୍ରହଣ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପୁଅ ଥିଲେ ଝିଅ, ଝିଅ ଥିଲେ ପୁଅ, ଅନ୍ୟ ପରିବାରର ବା ପୁଅ ପରିବାର ଥିଲେ ଝିଅର ପରିବାରର ଆପଣଙ୍କ ସହିତ ବିବାହ ଦେବା ପାଇଁ ରାଜି ହେବେ ନାହିଁ। ଅନ୍ୟ ଜାଗାରେ ବିବାହ ସ୍ଥିର କରିବେ ଏବଂ ଆପଣଙ୍କ ଭିତରେ ଥିବା ସମ୍ପର୍କ ବିଚ୍ଛେଦ ହେବାର ମଧ୍ୟ ସୂଚନା ପ୍ରାପ୍ତି ହେଉଛି। ତେଣୁ ଯଦି ଏଭଳି ଥାଏ, ସେଥିପାଇଁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢିଯିବ ପ୍ରେମୀ ଯୁଗଳ ମାନଙ୍କର। କିନ୍ତୁ ନୂତନ ସମ୍ପର୍କ ଯୋଉଠି ଆପଣଙ୍କର ଯଦି ଯାହାର ଯିଏ ପ୍ରଥମ ଭାବେ 2024ରେ ନୂତନ ସମ୍ପର୍କରେ ବାନ୍ଧି ହେବେ, ସେମାନଙ୍କ ପାଇଁ ଶୁଭ ସମ୍ବାଦ ନେଇ 2024 ଆସିବ ଏବଂ ସେମାନଙ୍କ ପାଇଁ କ୍ୟାରିୟର ପାଇଁ ମଧ୍ୟ ଭଲ ରହିବ।
ଯଦି ପତି ପତ୍ନୀଙ୍କ କଥା ଆମେ ଦେଖିବା, ପତି ପତ୍ନୀଙ୍କ ପାଇଁ 2024ରେ ସବୁ ପ୍ରକାର ଶୁଭ ଅଛି, କିନ୍ତୁ ଶରୀରଗତ ପାଇଁ ଭଲ ନାହିଁ। ଅସୁସ୍ଥତା ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେବ। ଆପଣଙ୍କର ଜୀବନସାଥୀଙ୍କର ପେଟଜନିତ ସମସ୍ୟା, ଯଦି ଆପଣଙ୍କର ପୁରୁଣା ରହିଛି ପେଟଜନିତ ସମସ୍ୟା ଅଧିକ ରୂପ ନେବ ବା ଯାହାର ପେଟଜନିତ ସମସ୍ୟା ବି ନାହିଁ, ନୂତନ ଭାବେ ପେଟଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ। ତେଣୁ ଆପଣ ଜାନୁଆରୀ ଠାରୁ ମେ ମାସ ପର୍ଯ୍ୟନ୍ତ, ଜାନୁଆରୀ ଠାରୁ ମେ ମାସ ପର୍ଯ୍ୟନ୍ତ 5 ମାସ ଆପଣଙ୍କର ଜୀବନସାଥୀ ବା ଆପଣ ଉଭୟେ ଶରୀରଗତ ପାଇଁ କେୟାରଫୁଲ ଟିକେ ରହିବେ। ଯଦି କିଛି ସେମିତି ସମସ୍ୟା ହେଲା, ଆପଣ ନେଗ୍ଲେକ୍ଟ କରିବେ ନାହିଁ, ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ନଚେତ୍ ଏଇ 4-5 ମାସ ଭିତରେ ଆପଣଙ୍କର ଅଧିକ ରୂପ ନେଇପାରେ ରୋଗ। ତେଣୁ ଯାହା ବି ସମସ୍ୟା, ପେଟଜନିତ ସମସ୍ୟା ଯେତେବେଳେ ଆସେ 2024 ପ୍ରଥମରୁ, ଆପଣ ନେଗ୍ଲେକ୍ଟ କରିବେ ନାହିଁ, ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ନିଶ୍ଚିତ ଭାବେ 4-5 ମାସ ଭିତରେ ଆପଣ ଯଦି ରହିବେ, ଭଲ ହେଇଯିବେ। କିନ୍ତୁ ସେଇ ପ୍ରଥମରୁ ଜାନୁଆରୀ ଠାରୁ ମେ ମାସ ପର୍ଯ୍ୟନ୍ତ 5 ମାସ ଶରୀରଗତ ଅସୁସ୍ଥତା, ବିଶେଷ କରି ପେଟଜନିତ ଅସୁସ୍ଥତା ଆପଣଙ୍କୁ ଦେଖାଦେବ। କିନ୍ତୁ ରିଲେସନ, ସମ୍ପର୍କ ଆପଣଙ୍କ ଭିତରେ 2024ରେ ବହୁତ ଭଲ ରହିବ। ଆଉ ଆପଣ ଆପଣଙ୍କ ଜୀବନ ସାଥୀଙ୍କ ସହ ନୂତନ ସ୍ଥାନ, ନୂତନ ଜାଗା କୁ ଭ୍ରମଣ କରିପାରନ୍ତି। ରାଜ୍ୟଠୁ ଅନ୍ୟ ରାଜ୍ୟକୁ ବା ଦେଶରୁ ଅନ୍ୟ ଦେଶକୁ ମଧ୍ୟ ଭ୍ରମଣ କରିବାର ସୂଚନା ପ୍ରାପ୍ତ ହେଉଛି। ତ ଟିକିଏ ଶରୀରଗତ ଅସୁସ୍ଥତା ଆପଣ ଜଗି ରଖି ଚଳିଲେ ଆଉ 2024ରେ ଜୀବନ ସାଥୀଙ୍କର ସହିତ ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ବିଜନେସ ପର୍ସନ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପ୍ରାଇଭେଟ ହୁଅନ୍ତୁ ବା ବିଜନେସ ହୁଅନ୍ତୁ, ନିଜେ ବିଜନେସ ହଉ, ନିଜେ ବିଜନେସ କରୁଛନ୍ତି, ବାଣିଜ୍ୟଗତ ସଂସ୍ଥାରେ ଅଛନ୍ତି ବା ନିଜର ଅନୁଷ୍ଠାନ ଅଛି, ସେମାନଙ୍କ ପାଇଁ ବାଣିଜ୍ୟଗତ ପାଇଁ 2024 କେମିତି ରହିବ? ବାଣିଜ୍ୟ ଘରେ ବୃହସ୍ପତିଙ୍କ ଦ୍ୱାରା ହଂସ ଯୋଗ ସୃଷ୍ଟି ହେଉଛି, ଯାହା ଗୋଟିଏ ବହୁତ ଭଲ ଶୁଭ ଯୋଗ। ଫଳସ୍ୱରୂପ କଣ ହେବ ନା, ଆପଣ ଯେକୌଣସି ଜାଗାରେ ବି ବିଜନେସ କରୁଛନ୍ତି, ସେ ବିଜନେସକୁ ବଢେଇବା ପାଇଁ ଆପଣ ନୂତନ ପ୍ରପର୍ଟି କିଣିବେ। ନୂତନ ଆପଣଙ୍କର ବିଜନେସ ସପୋଜ ଆପଣଙ୍କର କଟକରେ ରହିଛି, ଆପଣ ଅନ୍ୟ ଜିଲ୍ଲାରେ ଆଉ ଗୋଟେ ବିଜନେସ ସେଣ୍ଟର ଖୋଲିବା ପାଇଁ ଚେଷ୍ଟା କରିବେ। ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣ ନୂତନ ଜାଗା ନେବେ, ଜମି ନେବେ, ଭୂମି ନେବେ, ନଚେତ ଘର ଭଡ଼ାରେ ନେଇ ମଧ୍ୟ ନୂତନ ବାଣିଜ୍ୟର ଆପଣ ଆଉ ଗୋଟେ ପାର୍ଟ ଟାଇମ ଭାବେ ଅଲଗା ଜାଗାରେ ନୂତନ ସ୍ଥାନ ନିରୂପଣ କରିବେ ଆପଣ ବାଣିଜ୍ୟକୁ ବିସ୍ତାର କରିବା ପାଇଁ। ଯିଏ ଦୋକାନ ସେଣ୍ଟର ଯିଏ ବି ଯାହା କରିଛନ୍ତି, ସେମାନଙ୍କ ପାଇଁ 2024 ବହୁ ଭଲ ଯୋଗ ରହୁଛି। ଯିଏ ଯେଉଁ ସ୍ତରରେ ଅଛନ୍ତି, ଯିଏ ଯେଉଁ କର୍ମରେ ଅଛନ୍ତି, ଯିଏ ଯେଉଁ ବାଣିଜ୍ୟରେ ଅଛନ୍ତି, ସେ ସ୍ତରରେ ଆପଣ ଉପର ଲେବୁଲ ପର୍ଯ୍ୟନ୍ତ, ଆପଣଙ୍କର ଯିଏ ଉପର ଲେବୁଲରେ ଅଛନ୍ତି ସେମାନଙ୍କ ସହିତ ସେମାନଙ୍କ ପର୍ଯ୍ୟନ୍ତ ଆପଣଙ୍କ ହାତ ପଳେଇବ ଏବଂ ସେମାନଙ୍କ ସହିତ ଭଲ ସମ୍ପର୍କ ରହିବ, ଯାହା ଆପଣଙ୍କର ବାଣିଜ୍ୟଗତ ପାଇଁ ଶୁଭ ସମ୍ବାଦ ସୃଷ୍ଟି ହେବ ଏବଂ ଶୁଭ ଫଳ ମଧ୍ୟ ଆପଣ ପ୍ରାପ୍ତି ହେବେ। ଆଉ ତେଣୁ ବାଣିଜ୍ୟର ସ୍ଥାନ ପରିବର୍ତ୍ତନ, ବାଣିଜ୍ୟରେ ଡେଭଲପ ଏବଂ ବାଣିଜ୍ୟର ନୂତନ ଜାଗା ବା ନୂତନ ବ୍ରାଞ୍ଚ ମଧ୍ୟ ଆପଣ ଗୋଟେ ଖୋଲିବାର 2024ରେ ସୂଚନା ପ୍ରାପ୍ତ ହେଉଛି। ତ ମୋଟାମୋଟି ଯଦି ଆମେ ଦେଖିବା, ବାଣିଜ୍ୟଗତ ପାଇଁ 2024 କର୍କଟ ରାଶି ପାଇଁ ଶୁଭଦାୟକ ରହୁଛି। ତ ଏ ଥିଲା 2024 କେମିତି ଅତିବାହିତ ହେବ କର୍କଟ ରାଶିର ଜାତକ ଜାତିକା ମାନଙ୍କର। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ 2024ରେ ସୁରକ୍ଷିତ ରଖନ୍ତୁ ଏବଂ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।